ମୋର କେବେ ଏକ୍ସପେକ୍ଟେସନ ନଥିଲା କି ଦାରିଙ୍ଗବାଡି ଆମର ଏଇ ଟାଇପର ହେଇଥିବ ବୋଲି।
ଦେଖ।
ସନରାଇଜ କଟେଜଟା କୋଉଠି?
ସନରାଇଜ କଟେଜ ଯାଇକି ଯୋଉ ପଦ୍ମାଲୟ ଅଛି।
ହଁ, ତଳେ ରୋଡରେ।
ହଁ, ଏପଟେ ଯୋଉ ରାଇକା ରୋଡଟେ।
ହଁ, ତାପରେ ସିଆଡ଼ୁ ସେପଟକୁ ସବୁ ବାଇକ୍ ଗୁଡାକ କେମିତି କଣ ଲାଗୁଛି।
ହଁ, ସେ
ତ ବାଇକ୍ ଆମେ ଏବେ ଷ୍ଟାଣ୍ଡ କରିଦବା। ଗାଇଜ, ଆମର କିଛି ରୁମର ଭ୍ୟୁ କିଛି ଏଇ ଟାଇପର।
ଯେଟା ଚାଲୁଛି।
Check out this view, guys. Finally ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିବା ଉପରେ ହେଲୁଣି ଭାଇ। ଏତେ ପର୍ଯ୍ୟନ୍ତ ମାନେ ଦାରିଙ୍ଗବାଡ଼ି ପହଞ୍ଚିବା ପୂର୍ବରୁ ଯୋଉ ଭ୍ୟୁ, ଯୋଉ ଫଟୋସ୍ ବଗେରା ଆସୁଛି ଭାଇ, ଦିମାଗ ପୁରା ଗରମ କରିଦଉଛି। ମୋର କେବେ ଏକ୍ସପେକ୍ଟେସନ ନଥିଲା କି ଦାରିଙ୍ଗବାଡ଼ି ଆମର ଏଇ ଟାଇପର ହେଇଥିବ ବୋଲି। ଦେଖିପାରୁଥିବେ ଦାରିଙ୍ଗବାଡ଼ିରେ ଆମେ କେତେ ସବୁ ଇକୋ ରିଟ୍ରିଟ୍ ଲାଗିଛି ଭାଇ, ମଜା ଲାଗୁଛି, ମଜାଦାର ମାହୋଲ, ଅଲଗା ପ୍ରକାର ଖେଳ। ଗାଇଜ, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଦାରିଙ୍ଗବାଡ଼ିର ମାର୍କେଟରେ। ତ ଦାରିଙ୍ଗବାଡ଼ିର ମାର୍କେଟର ଭ୍ୟୁ ଟିକେ ଚେକ୍ କରିନିଅନ୍ତୁ ଗାଇଜ। ଭାଇ, ଅଲଗା ପ୍ରକାର ଫିଲ୍ ଦଉଛି ଗାଇଜ। ଶୀତ ଅଲଗା ପ୍ରକାର ଫିଲ୍ ହେଲାଣି ଏତେବେଳୁ, ରାତିରେ ତ ଅଲଗା ପ୍ରକାର ଶୀତ ପଡ଼ିବ। ତ ଦେଖିବା କେମିତି କଣ ମାହୋଲ ରହୁଛି। ବଏଜ ଆମର କୁଆଡ଼େ ଗଲେ? ଆମେ ତ ଟିକେ ଲେଟ୍ ହେଇଗଲେଣି, ତ କଣ କରିବା? ଏଇଠୁ କୁଆଡ଼େ ଯିବ? ଏଇଠୁ କୁଆଡ଼େ ଯିବା? ଆଁ ଆବେ, ଏଇଠୁ କୋଉ ସାଇଡ୍ ଯିବା? ଫୋନ କର, ଫୋନ କର। ଗାଇଜ, ପୁରା ମାହୋଲ ସରଗରମ ଭାଇ। ଏତେ ସାରା ଲୋକ, ଯେମିତିକି ଏବେ ରଥଯାତ୍ରା ହବ 2 ଦିନ ପରେ, ସେଇ ଟାଇପର ଫିଲ୍ ହଉଛି ଭାଇ। ଏତେ ସାରା ଲୋକ ଅଛନ୍ତି ଆମର ଦାରିଙ୍ଗବାଡ଼ିରେ। ଗାଇଜ, ଏବେ ଗୋଟେ ଆମେ ପ୍ରୋବ୍ଲେମରେ ଫସି ଯାଇଛୁ। ଆମେ ଯୋଉ କଟେଜଟା ରେଣ୍ଟରେ ନେଇଛୁ, ସେ କଟେଜକୁ ମିନିମମ୍ ଆମେ ଅଧା ଘଣ୍ଟା ଘଣ୍ଟାଏ ହେଲାଣି ଖୋଜୁଛୁ, ବଟ୍ କୋଉଠି ଅଛି ସେ କଟେଜ ଆମେ ଜାଣିପାରୁନୁ ଗାଇଜ। ଭାଇ ସାହାବ, ମ୍ୟାପ୍ ବି କାମ କରୁନି ପିଲାମାନଙ୍କର। ସନରାଇଜ କଟେଜଟା କୋଉଠି?
ସନରାଇଜ କଟେଜ ଯାଇକି ଯୋଉ ପଦ୍ମାଲୟ ଅଛି।
ହଁ, ତଳେ ରୋଡରେ।
ହଁ, ଏପଟେ ଯୋଉ ରାଇକା ରୋଡଟେ।
ହଁ, ତାପରେ ସିଆଡ଼ୁ ସେପଟକୁ।
ହଁ, ସେ ପୋଲ ପାଖରେ ଗୋଟେ ପ୍ରମିଳା ଦେବୀ କଲେଜ।
କୋଉ କଲେଜ?
ପ୍ରମିଳା ଦେବୀ କଲେଜ।
ପ୍ରଣାଳୀ, ପ୍ରମିଳା ଦେବୀ।
ପ୍ରମିଳା ଦେବୀ କଲେଜ।
ଆଚ୍ଛା ଗାଇଜ, ଏବେ ଆମେ ଜଣେ ଭାଇଙ୍କୁ ପଚାରି ନେଲେ, ସେ କହିଲେ କି ପ୍ରମିଳା ଦେବୀ କଲେଜ ପାଖରେ। ଭାଇ କହିଲେ କି ପ୍ରମିଳା ଦେବୀ କଲେଜ ପାଖରେ।
ଭାଇ କହିଲେ ପ୍ରମିଳା ଦେବୀ କଲେଜ ଏଇ ରାସ୍ତାଟା ଭୁଲ।
ହଁ, ଏଇଟା ତମେ ଆଣିଛ ଆମକୁ।
ଆରେ ଗୁଗୁଲ ମ୍ୟାପ୍ ଆଣିଛୁ।
ଗାଇଜ, ଏବେ ଆମେ ଗୋଟେ ଭୁଲ ରୋଡରେ ପଳେଇ ଆସିଥିଲୁ, ପୁଣି ରିଟର୍ନ କରୁଛୁ। ପୁଣି ପିଲାମାନେ ଆମର ଆଗରେ ଷ୍ଟେ କଲେଣି। ତ ଏଠି ନା କୋଉଠି ଆମେ ଜାଣିପାରୁନୁ। ଏ ଭିତରେ। ଆଚ୍ଛା ଗାଇଜ, ଆମେ ଠିକ ରୁଟରେ ଆସିଥିଲୁ, ବଟ୍ ପୁଣି ଥରେ ଆମେ ଫସିଗଲୁ ଭାଇ। ଗାଡି ଗୁଡାକ ଟର୍ନ ନେବା ପାଇଁ କେତେ ଟାଇମ ଲାଗୁଛି। ଓ ସିଟ୍ ଭାଇ, ପୁରା ଫୁଲ ଟୁଲ ଅଫ ରୋଡ ଚାଲିଛି ଆମର ଏବେ ଗାଇଜ। ଆମକୁ ଆଉ ଠିକ ସେ ଦେଖା ହିଁ ଯାଉନି, କାରଣ ନା ଏତେବେଳୁ ଆମର ଗ୍ଲାସ ଫଗ୍ ହବାକୁ ଲାଗିଲାଣି। ଇଭେନ୍ ମୋର ଟିକେ ଦେହ ଖରାପ ଅଛି, ସେଥିପାଇଁ ଆମେ ଟିକେ ବି ହାଲକା ହାଲକାରେ ରାଇଡ୍ କରୁଛନ୍ତି। ଯିବା, ଆଗେ ରେଷ୍ଟ ମାରିନେବା, ବକଚୋଦି ନାହିଁ। ଛୋଟ ପିଲାମାନେ ଆମକୁ ଦେଖିକି କ'ଣ ଗୋଟେ କହୁଛନ୍ତି। ପୁଣି ଭୁଲ, ପୁଣି ଭୁଲ ନା? ଆଚ୍ଛା, ଏପଟେ ରୋଡ ଅଛି କି? ଆଚ୍ଛା ଭାଇ, ଗୁଗୁଲ ମ୍ୟାପ୍ ଭରସାରେ ଆମେ ବର୍ତ୍ତମାନ ଚାଲୁଛୁ, ମାନେ ଗୁଗୁଲ ଦେବୀ ଯୁଆଡ଼େ ନେବେ ସିଆଡ଼େ। ତ ଆଜି ଯଦି ଗୁଗୁଲ ଦେବୀ ଆମକୁ ଫସେଇ ଦେଲେ, ଆମେ ଟୋଟାଲ ଉପରେ ଫୁଲ ଫସିଯିବୁ, କାରଣ ନା ଆମର ଗୁଡ଼େ ଗୁଡ଼େ ମୋବାଇଲରେ ନେଟୱାର୍କ ହିଁ ଆସୁନି। ଦେନ୍ ଆମେ ଗୋଟେ ଏବେ ଛୋଟ ଜଙ୍ଗଲ ରୋଡକୁ ପଳେଇ ଆସିଲୁଣି, ଦେଖିପାରୁଛନ୍ତି? ସେ କଟେଜଟା ରୋଡ ସାଇଡରେ ଥିଲା। ମୋ ଫୋନରେ ଚାର୍ଜ ନାହିଁ ଯେହେତୁ ମୁଁ ତ ଦେଖିପାରୁନି, ବଟ ସାନ ଭାଇମାନେ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଭାଇ, ଫାଇନାଲି ପହଞ୍ଚେଇ ଦେଲେ ବୋଧେ ମେ ବି ସନରାଇଜ କଟେଜ। ତ ଗାଇଜ, ଫାଇନାଲି ମେ ବି, ହଁ, ତ ଗାଇଜ, ଆମେ ଫାଇନାଲି ପହଞ୍ଚିଗଲେ ସନରାଇଜ କଟେଜ ପାଖରେ। ଗଲତ ହେଇଗଲେ କି? ଉପରେ ଉପରେ କି ଆସୁଛନ୍ତି?
ସେମାନେ କୋଉଠି ଗଲେ?
ସେଟା ଉପରେ କି ଦେଖଉଛି କୋଉଠି?
ସେମାନେ ଗଲେ, ସେମାନଙ୍କ ପାଖରେ ମୋବାଇଲ ଅଛି।
ଚଲ, କାଇଁ ଅଟକିଲ?
ଆଉ ସେମାନେ ଆସିବେନି?
ଆସିବେ, ଆମେ ପହଞ୍ଚିବା ଆଗେ। ଗାଇଜ, ମତେ ଲାଗିଲା କି ଏ ତଳେ ଥିବ। ପୁଣି ଆମେ ଗୋଟେ ଏବେ ପାହାଡ଼ ଉପରେ ଚଢିଲୁଣି। ପାହାଡ଼ ଉପରେ ମେ ବି ଆମ କଟେଜ। ଭାଇ, ପାହାଡ଼ ଉପରୁ ଟୋଟାଲ ସିଟିର ଭ୍ୟୁ ଦେଖାଯାଉଛି। ଆମେ ପହଞ୍ଚି ପାରିବୁ କି ନାହିଁ ଆମେ ଜାଣିପାରୁନୁ। ଭାଇ, ଆମେ ଆମ କଟେଜ ଖୋଜି ଖୋଜି ଗୋଟେ ମନ୍ଦିରରେ ପହଞ୍ଚିଗଲୁ ଏବଂ ମନ୍ଦିରର ଭ୍ୟୁ ବି ଖତରନାକ, ବଟ ଆମେ ପୁଣି ଥରେ ହାରିଗଲୁ। ଆମେ ପୁଣି ହାରିଗଲେ ଆମେ। କାଇଁ?
ବାକି ପିଲା ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏକୁଟିଆ ଆସିକି ବାବୁକୁ ମୁଁ ଏଇଠି କଭର କରୁଛି। ବାକି ପିଲା କେତେବେଳେ ଆସିବେ ମେ ବି ମୁଁ ଲୋକେସନ୍ ପଠେଇ ଦେଇଛି, ଏବେ ଆସିବେ। ସାଉଣ୍ଡ ତ ଶୁଭିଲାଣି ଆସିଲା ବେଳେ। ଦେଖି ଆସିଲେ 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 ଆସିଲେ, ସବୁ ପିଲା ଆସିଲେ ଆମର। ଚାଲ ଚାଲ, ଆସିଗଲେ। ମେ ବି ଆଉ କିଛିଟା ପିଲା ଆସୁଛନ୍ତି। ମୋତେ ହେଲମେଟର ଚକମକ ଦେଖାଗଲାଣି ଏତେ ଦୂରରୁ। ଦେଖିବା କ'ଣ ହେଉଛି। ଦେଖିବା ଆମ ପିଲା କିଏ। ଆମ ପିଲା ତ ଆଉ ବାସ୍ ଦେଖ, ସବୁ ବାଉଳ ହେଇକି ଇଆଡ଼େ ଆଡ଼େ ବୁଲିକି ସବୁ ଆସିଲେ ଲାଷ୍ଟ। ଦେଖ ଦେଖ ଦେଖ,
ଫାଇନାଲି ବହୁତ ଖୋଜାଖୋଜି କରି ସାରିଲା ପରେ ଆମେ ପହଞ୍ଚିଗଲୁ ଆମ କଟେଜରେ। ଭାଇ, ଅଲଗା ପ୍ରକାର ସିନ୍ ଚାଲିଥିଲା ଭାଇ। ତାଙ୍କର ଜଣେ ଆସିଲେ ଷ୍ଟାଫ୍, ଦେନ୍ ଆମକୁ ନେଇକି ଗଲେ। ଭାଇ, ଗୁଗଲ ମ୍ୟାପ୍ ଆମକୁ କୁଆଡ଼ୁ କୁଆଡ଼ୁ ନେଇକି ଛାଡ଼ିକି ଆସିଲାଣି, ମାନେ କ'ଣ କହିବି, ଗୋଟେ ପାହାଡ଼ ଉପରକୁ ନେଇ ମନ୍ଦିର ଉପରେ ଥୋଇଦେଲା। ତ ଗାଇଜ, ଦେଖିପାରୁଥିବେ ଆମର ସବୁ ବାଇକ୍ ଗୁଡ଼ାକ କେମିତି କ'ଣ ଲାଗୁଛି। ତ ବାଇକ୍ ଆମେ ଏବେ ଷ୍ଟାଣ୍ଡ କରିଦେବା। ଷ୍ଟାଣ୍ଡ କରି ସାରିଲା ପରେ ମୁଁ ଆପଣମାନଙ୍କୁ ଏବେ ମାହୋଲ ଦେଖେଇଦେବି।
ଏବେ ଦେଖ, ଏଣ୍ଟର କଲୁ କଲ୍ କରିକି ତାଙ୍କୁ। ଜାଗାଟା କୋଉଭଳିଆ ହେଇଛି ଦେଖ, ପ୍ରପର୍ଟିଟା ପୁରା ଖତରନାକ ହେଇଛି। ଏଠି ପୁରା ପାର୍ଟି ଫାଟି ଆରେଞ୍ଜମେଣ୍ଟ ହେଉଛି। ଭ୍ୟୁ କହିଲେ ଏଇ ଜିନିଷଟା ଭ୍ୟୁ, ପାହାଡ଼। ଆଉ ଦାରିଙ୍ଗବାଡ଼ିରେ ତ ସେଇ ଭ୍ୟୁ, ନହେଲେ କ'ଣ ଆଉ ଶୀତ ଟିକେ ମେହସୁସ କରିବା ପାଇଁ ଦାରିଙ୍ଗବାଡ଼ି। ଆଉ କାଲି ପ୍ଲାନ୍, ଆଜି ପ୍ଲାନ୍ ଥିଲା ଗୋଟେ ଜାଗାକୁ ଯିବା ପାଇଁ, ଟାଇମ୍ ହେଲାନି, ଯାଇପାରିଲୁନି। ସେଇଟା କାଲି ମେ ବି ଯାଇପାରୁ। ବାଲିଗୁଡ଼ା ଜାକିକିଆ ହିଲ୍ ଭ୍ୟୁ, ଆଉ ଗୋଟେ ଅଛି ମୁକୁଲିଙ୍ଗିଆ ହିଲ୍ ଭ୍ୟୁ। ଭାଇ, ମାନେ ରିଲ୍ରେ ତ ଦେଖିଥିଲୁ ଜାଗା ଦୁଇଟା ପୁରା ଖତରନାକ ଓପି। ଆଉ ଯୋଉଟା ଜାକିକିଆ ସେଇଟା ଟ୍ରାକ୍ କରିବା ପାଇଁ ପଡ଼ିବ। ତ ଏଇଠୁ 3ଟା ବେଳକୁ ମେ ବି ବାହାରିବୁ ହେଲା, 3ଟା 4ଟା ବେଳକୁ ଦେଖାଯାଉ। 3ଟା 4ଟା ବେଳକୁ ବାହାରିବୁ, ଯୋଉ ଶୀତ ହବ ବାପରେ। ଦେଖିଦିଅ ଜାଗାଟାକୁ। ଏଇଠି ରୁମ୍ ଆମର ବୁକ୍ ହେଇଛି ସବୁ ବାସ୍।
2,000 years later.
Guys, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ କଟେଜରେ। ଆପଣମାନେ ଆମ କଟେଜର ଭ୍ୟୁ ଦେଖିପାରୁଥିବେ। ଟୋଟାଲ ସନ୍ଧ୍ୟାର ସମୟ, ସନ୍ଧ୍ୟା ଟାଇମ୍ରେ ଏଇ ଟାଇପ୍ର କିଛି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଏବେ ରୁମ୍ ଟୁର୍ କରେଇଦେବି। ଗାଇଜ, ଆମର କିଛି ରୁମ୍ର ଭ୍ୟୁ କିଛି ଏଇ ଟାଇପ୍ର।
ଯେଟା ଚାଲୁଛି।
ବନଫାୟାର।
ଭାଇ, ଏବେ ଆମର କ୍ୟାମ୍ପ ଚାଲିଛି। ପିଲାମାନେ ପୁରା, ଆଉ କିଛି ପିଲା ଆସିନାହାନ୍ତି, ବାହାରେ ଅଛନ୍ତି। ବାରବିକ୍ୟୁ ନେସନ୍ ଚାଲିଛି, ବାରବିକ୍ୟୁ। ୟା ପରେ ମେନ୍ ମିଲ୍ ହବ। ଇଏ ଭାଇ, କଣ କୁହ?
ଭାଇ କଣ କହୁଛି କାଇଁ ଆଉ?
ଭାଇର ପାଟି ବନ୍ଦ ହେଇଯାଉଛି ନିଆଁ ଦେଖିକିନା।
ଆଉ ଓ।
ଦେହରେ ଦେହରେ, ଓହୋ, ଚକମା ଚୁର।
ଭିଡ଼ିଓ ବନା, ଭିଡ଼ିଓ ବନା।
କରନି କରନି ପ୍ରେମ ଜମା କରନି।